ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା ଏ କି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆର୍ ମୁଇଁ ବି ବହୁତ ଭଲ୍ ଅଛେଁ। ଆଜି ଇଟା ସକାଲର ଟାଇମ୍ ନୁହେଁ, ସେ ଇଟା ସନ୍ଧ୍ୟାର ଟାଇମ୍ ଏ। ଆର୍ ସନ୍ଧ୍ୟାରେ ମୁଇଁ ମୋର୍ ବ୍ଲଗ୍ ଷ୍ଟାର୍ଟ କରିଛେଁ। କାଁ କରି ବେଲେ ଯେନ୍ ଦିନ ରଥଯାତ୍ରା ହେଲା ସେଦିନ ମୁଇଁ ଉସୁନ୍ଦ୍ରା ହେଇଗଲି। ଆଉ ଆରେ ଦିନ ଆମର୍ ମନ୍ଦିରେ ଟିକେ ପୂଜା ଥିଲା, ତ ମୁଇଁ ସେଥିରେ ବାଇ ହେଇଗଲି। ତ ମୁଇଁ ନାଇଁ ଶୁଇଥାଇ ଭଲ୍ସେ, ତ ଆଜି ଭଲ୍ସେ ମୋର୍ ଝୁମ୍ରା କ୍ଲିୟର୍ ହେଲା ଫାଇନାଲି। ତାର୍ ପରେ ଆଜ୍ ସକାଲୁ ଟିକେ ଟିକେ ମୋର୍ ଦେହେ ଭଲ୍ ନାଇଁ ଲାଗୁଥାଇ ବେଲେ ମୁଇଁ ସେଥିର୍ ଲାଗି ମୁଇଁ ବ୍ଲଗ୍ ନାଇଁ ଷ୍ଟାର୍ଟ କରିଥାଇ। ଲେକିନ୍ ଇହାଦେ ମୁଇଁ ମୋର୍ ବ୍ଲଗ୍ଟା ଷ୍ଟାର୍ଟ କରସେଁ। ତ ଦେଖାମି ଚାଲୁନ୍ ଆଗ୍କେ ମୁଇଁ କାଣା କାଣା କରୁଛେଁ ଆରୁ କାଣା କାଣା କଲିନ। ଆରୁ ଫିଲହାଲ୍ ଇହାଦେ ତ 4:30 ହେଇଗଲାନ, 4:30 ପାଖାପାଖି। ତ ମୁଇଁ ପେନ୍ ବସେଇ ଦେଇଛେଁ, ଚାଉଲ୍ ନୁହେଁ ଲଗାବାର୍ ତାଲ୍। ସେଥିରୁ ଚାଉଲ୍ ଲଗେଇକିନା ବାକି ସବୁ ଜିନିଷ୍ ଦେଖାମି। ମୁଇଁ ଇଟା ଉପରକେ ଟିକେ ଯାଉଛେଁ ଆଉ ଲାଇଟ୍ ଦେଖ କେତେ ଆଉଛେ। ବହୁତ ଖରା କରଛି। ଯେତେବେଲେ ବର୍ଷା ହେସି ପୁରା 4 ଦିନ 5 ଦିନ ଧରିକିନା ବର୍ଷା ହେସି, ଆର୍ ଯେତେବେଲେ ଖରା କରସି କିନି ମରିଯିବ ଯେନ୍ତା ଖରା କରସି ଯେ। ଭିଉ ଦେଖ ଯେ କେନ୍ତା ହଉଛି, କେନ୍ତା ଦିଶୁଛେ ଉପରୁ ଯେ। ଦେଖ କେତେ ଖରା ହଉଛି ଯେ। ହେ ଟିକେ କମ୍ କର ବ୍ରାଇଟନେସ୍। ଦେଖିପାରୁଥିବେ। ଆର୍ ହେ ଆଡ଼ର ଭିଉ ମସ୍ତ ଆସି, କେଁ ଯେ କି ବେଲେ କିନି ହାଡ଼େ ପାହାଡ଼ ମାନେ ଅଛେ। ଆଉ ହେଟା ଦେଖ, ହେମାନେ ଖେଲୁଛନ୍। ଦୀପ୍ତି, ପ୍ରିୟାଂଶୁ, କେ କିଏ କିଏ ଅଛନ୍। ସୋ ଇଆଡ଼ର ଭିଉ ନା ପୁରା ମସ୍ତ ଆଏସି ଦେଖ। ଆର୍ ଯେତେବେଲେ ବି ବାଦଲ ଟିକେ ଟିକେ କରୁଥିସି ନା, ମୁଇଁ ଇନୁ ଚେୟାରଟେ ପକାସି ଆର୍ ଚାହା ଆନ୍ସି, ଧରସି ଆରୁ ଇଟା ମସ୍ତ ଭିଉର କିନି ନଜାରା ଦେଖୁଥିସି। ତ ଏନ୍ତା ଅଛେ, ତମେ ଯଦି କିନି ବାହାରିଆ ଏରିଆ ଆଡ଼େ ରହେବ, ବାହାରିଆ ମାନେ କିନି ଗାଁ ଭିତର ଏରିଆ ନୁ ଟିକେ ବାହାରେ ଜଷ୍ଟ ରହେବ ବେଲେ ଏନ୍ତା କିଛି ଭିଉ ତମର୍ ଘର୍ ସାମନେ ସବୁବେଲେ ଥିବା। ବହୁତ ଲୋକ୍ କହେସନ୍ କି ତମକୁ ଏକ୍ଲା ନାଇଁ ଲାଗେ କେଁ, ସବୁବେଲେ ଏକ୍ଲା ଏକ୍ଲା ଥିସ, ଘର୍ ବାହାର୍ ନିଆ ରହେସ ଆରୁ ଏକ୍ଲା ନାଇଁ ଲାଗେ? ଏକ୍ଲା ତ ଲାଗ୍ସି ବହୁତ, ଲେକିନ୍ କାଁ କର୍ମା, ଇଆଡ଼େ କେହି ନାଇଁ ରହନ୍। ଆମର୍ ଘରଟା ଆକ୍ଚୁଆଲି ନା ଗାଁର ଟିକେ ବାହାରକେ ଅଛେ, ଗାଁର ବାହାରକେ ମାନେ ଲାଷ୍ଟ ଆଡ଼କେ ଅଛେ। ସେଥିର୍ ଲାଗି ଇଆଡ଼େ ମାନେ ବେଶୀ ଘର୍ ନାଇଁନ, ଇଟା ଲାଷ୍ଟ ହିଁ ଘର୍ ଏ। ଆମର୍ ଘର୍ ଆର୍ ପ୍ରିୟାଂଶୁ ଘର ଘର୍ ଇଟା ଲାଷ୍ଟ ଏ। ହେନୁ ହିଆଡ଼କେ ସବୁ ଖେତ୍ ଖୁତା ଅଛେ। ତ ଯେତେ ଲୋକ୍ ବି ବୁଲି ବୁଲା ଆଏସନ୍ ଘରକେ, ସମସ୍ତେ ପଚରାସନ୍, ଏକ୍ଲା ଲାଗୁଥିବା ନା, ଏକ୍ଲା ଲାଗୁଥିବା ବୋଲିକିନା। ଏକ୍ଲା ତ ଲାଗ୍ସି, କାଁ କର୍ମା କହ? ମୋବାଇଲ୍ ଆଉ ଟିଭିର ଲାଗି ମୁଇଁ ଟିକେ ରହିଯାଏସି, ନାଇଁ ତ ଜାନିଛ ତ ମୁଇଁ ଟିକେ କଥାତିଟା ତ।
ସୋ ମୁଇଁ ଇଟା ଫେର୍ ସନ୍ଧ୍ୟାର ରନ୍ଧା ରୁନ୍ଧିରେ ଲାଗଲି। ଫେର୍ ବହୁତ ଦିନ ପରେ ମୁଇଁ ଭେଟ୍ ହେଲି ମୋର୍ ମାମୁଁ ସାଙ୍ଗେ, ଆର୍ ବହୁତ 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 ଦିନ ପରେ ସେମାନେ ଆସିଥିଲେ ଆମର୍ ଘରକେ। ଆରୁ ଅଚାନକ ହିଁ ଆସିଗଲେ। ମତେ ସକାଲେ ଫୋନ୍ କରିଥିଲେ ଆରୁ ସନ୍ଧ୍ୟାରେ ହାଜିର। ମୁଇଁ କହିଥିଲି କି ଯେନ୍ଥେ ହଉ ବୁଲି ଆସ୍ବ, ଆସ୍ବ, ଆସ୍ବ ବୋଲିକିନା। ତ ଇଟା ମୋର୍ ଲାଗି ଆନି ଦେଇଥିଲେ ନାସ୍ତା। ଆରୁ ଫେର୍ ଆସିଥିଲେ ଆମର୍ ଜିତୁ ଭାଇନା ଘରେ।
ବାଲ୍ ଷ୍ଟାଇଲ୍ ଦେଖ ରେ ବୁଆ। ଏ ଜହାନା କରୁ ମତେ। ନା କରୁ। ବାଲ୍ ଷ୍ଟାଇଲ୍ ନା କରୁ। ଏ ବା। ଛାଡ଼ିକେ ଟିକେ ଦେଖ। ଦେଖ ତ ଟିକେ।
କାଁ ଲୁକି ଯାଉଛି ଆଡ଼େ ବସିନେ ବୁଆ।
ଫଟୋ ଘିଚି ନେଲି, ଛାଡ଼ି ନେମି, ଫଟୋ ଘିଚି ନେଲି।
ସୋ 12 ତାରିଖ ଅଛେ ମୋର୍ ମାମୁର୍ ପୁଅ, ଯେନ୍ଟା କି ଗୋଲୁ, ଆପଣମାନଙ୍କୁ ତ ଦେଖେଇଛେଁ ମୋର୍ ବ୍ଲଗ୍ରେ, ତ ତାର୍ ଭାତ ଖୁଆ ଅଛେ। ସେଥିର୍ ଲାଗି ମାଉସୀମାନେ ଇଟା ସମସ୍ତେ ଆସିଛନ୍, ବାକିମାନେ ବି ସମସ୍ତେ ଆସ୍ବେ। ଆଉ ଆରେ ଦିନ ହିଁ 12 ତାରିଖ ପଡୁଛେ ବେଲେ ହେଦିନ ହିଁ ଗୋଲୁର ଭାତ ଖୁଆ ଏ। ଆଉ ହେଦିନ ମୋର୍ ଆଉ ଗୁଟେ ପ୍ରୋଗ୍ରାମ୍ ଅଛେ, ପ୍ରୋଗ୍ରାମ୍ ମାନେ ଡାନ୍ସ ପ୍ରୋଗ୍ରାମ୍ ନାଇଁ, ଅଲଗା ଟାଇପ୍ର ପ୍ରୋଗ୍ରାମ୍, ତ ସେଥିର୍ ଲାଗି ମୁଇଁ ଯିମି। ସୋ ତାର୍ ପରେ ମତେ ବୁଲେଟ୍ ବସବାର୍ ବହୁତ ସଉକ୍ ଅଛେ ହେଲା, ସତ୍ କହେମି ବେଲେ। ତ ମାମୁଁ ଇଟା ଆନିଥିଲେ ବୁଲେଟ୍, ତ ମୁଇଁ ବିକିକେ କହେଲି କି ଚାଲ୍, ମତେ ଗୁଟେ ରାଉଣ୍ଡ, ମାତ୍ର ଗୁଟେ ରାଉଣ୍ଡ ଚଲେଇକିନା ଆନବୁ ବୋଲିକରି କହେଲି। ତ ଇ ମତେ ମାନେ ଆମର୍ ଘର୍ନୁ ଟିକେ ଆଗ୍କେ ଜଷ୍ଟ ଖାଲି ବସେଇ କରି ନେଇଥିଲା।
ଏ ବିକି, କେନ୍ତା ଲାଗୁଛି?
ପୁରା ମସ୍ତ ଲାଗୁଛି। ଗଲି ପରା ପଳେଇ ବଢିଆ।
ମତେ ଭଲ୍ ଲାଗ୍ସି ଏନ୍ତା ବୁଲେଟ୍ରେ ବସିକିନା ଏଟାରେ।
ସୋ ତାର୍ ପରେ ଇଟା ଟାଇମ୍ ହେଇଯାଇଥିଲାନ, ତ ସମକୁ ଇଟା ଖାଇବାର୍ ପିଇବାର୍କେ ଆମେ ଦେଲୁ ଆଉ ବହୁତ ଲେଟ୍ ହେଇଯାଇଥିଲାନ। ତାର୍ ପରେ ଇଟା ମୁଇଁ ମୋର୍ ପ୍ୟାକିଂ କରିଛେଁ, କାଁ କରି ବେଲେ ଯେନ୍ତାକି କହେଲି ତମକୁ ମାନଙ୍କୁ କି ମୋର୍ ପ୍ରୋଗ୍ରାମ୍ ଯିବାର୍ ଅଛି ବୋଲି, ହେନ୍ତା କିଛି ପ୍ରୋଗ୍ରାମ୍ ନାଇଁ, ଖାଲି ନରସିଂହନାଥ ଯିବାର୍ ଅଛି। ସେ ନାନୀର ଝି, ମାନେ ମୋର୍ ଝିର ମୁଣ୍ଡନ କରାବାର୍ ଅଛି, ମାନେ ସେ ଗୁଞ୍ଜନର କିନି ତାର୍ ବାଲ୍ ପକାବାର୍ ଅଛି। ତ ସେଥିର୍ ଲାଗି ଇଟା ବାହାରିଛୁଁ। ଆଉ ଗୁଟେ ଦିନେ ଦୁଇଟା ପ୍ରୋଗ୍ରାମ୍ ହେଇଗଲା ତ କେନ୍ ଆଡ଼େ କର୍ମୁ ବୋଲିକରି ମା ଘରେ କିଏ ନାଇଁ ଯିବାର୍, ସଭେ ଇନୁ ହିଁ ରହେବେ ବେଲେ ମତେ ହିଁ ଯିବାର୍ ଲାଗି ପଡ଼ବା ଆର୍ ମୁଇଁ ହିଁ ଯାଉଛେଁ। ତ ଇଟା ଫିଲହାଲ ମୋର୍ ପ୍ୟାକିଂ ଫ୍ୟାକିଂ ସବୁ ସରିଗଲା ଆଉ ମୁଇଁ ପୁରା ରେଡ଼ି ନରସିଂହନାଥ ଯିବାର୍ ଲାଗି। ଆରୁ ଆଗରୁ ତ ମୁଇଁ ବହୁତ ଥର ନରସିଂହନାଥ ଯାଇଛେଁ, ଆପଣମାନେ ବ୍ଲଗ୍ରେ ଦେଖୁଛନ୍। ଆଉ ଫେର୍ ଘେ ଯିମା ନରସିଂହନାଥକେ। ଆର୍ ସବୁ ଥର ପୁରା ବହୁତ ଭିଡ଼ ହେସନ୍ ଆଉ ବହୁତ ଗରମ ଲାଗ୍ସି, କାଣା କହେମି। ଆରୁ ଯେନ୍ ଥର ବି ମୁଇଁ ଯାଏସି କିନି ପୁରା ଭଗବାନଙ୍କୁ ଦର୍ଶନ କରି ନାଇଁ ପାରେ, ଲେକିନ୍ ଇଥର ପୁରା ମାନି ନେଇଛେ କି ଭଗବାନଙ୍କୁ ଦର୍ଶନ କଲେ ଯାକର ଘରକେ ଫିରମି ବୋଲିକରି। ତ ଫିଲହାଲ ଇଟା ପ୍ୟାକିଂ ଫ୍ୟାକିଂ ସବୁ ହେଲା, ମେକଅପ୍ ଯେତେ ବି ମୋର୍ ଥିଲା କିନି ସବୁ କିଛି ମୁଇଁ ଇଟା ଯୁଗେଇ ନଉଛେ। ଆରୁ ଇଟା ହଉଛେ ମୋର୍ ଫ୍ୟାନ୍, ଯେନ୍ଟାକି ମୋବାଇଲର OTGରୁ କନେକ୍ଟ ହେଇକିନା ଚଲସି। ସୋ ଆଜିର ଭିଡ଼ିଓ ବେଶୀ ହେନ୍ତା କିଛି ଖାସ୍ ନାଇଁନ, ଖାଲି ଏତ୍କି ହିଁ ଏ। ତ I Hope କି ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।